ସାର୍, ଇଏ କଣ? ବୋର୍ଡ ୱେବସାଇଟରେ ଓଟିଇଟି ଫଳ 50,000 ପାସ୍, 90,000 ଫେଲ୍। ଏତେ ପିଲା ଫେଲ୍ ହେଇଥିଲେ ସାର୍?
ତ ଇଏ ଆର ବର୍ଷର 2024ରେ ଯେତେବେଳେ ଓଟିଇଟି ରେଜଲ୍ଟ ଆଇଥିଲା, ସେତେବେଳର ଏଇଟା ଗୋଟେ ପେପର କଟିଂ ଅଛି, ଯୋଉଥିରେ କି ପାଖାପାଖି 90,000 ପିଲା ଆପଣ ଯଦି କହିବ ଦେଇଥିଲେ।
ଫେଲ୍ ହେଇଥିଲେ?
ହଁ, 90,000 ଭିତରୁ ଆପଣ ଯଦି କହିବେ ଫେଲ୍ ହେଇଛନ୍ତି ଏତିକି ଦେଖିପାରୁଛନ୍ତି, ଏତେ ଜଣ 50,000 ପାସ୍ ହେଇଥିଲା, ଆହୁରି ବହୁତ ଜଣ ଫେଲ୍ ହେଇଥିଲେ। ଆହୁରି ଗୋଟେ ବି ନ୍ୟୁଜ୍ ପେପର ମୁଁ ଏଠି ଜଷ୍ଟ କଟିଂ ଦେଖୁଥିଲି, ଯୋଉଥିରେ ଗୋଟେ ଝିଅଟିର ଦେଖୁଥିଲି, ଯିଏକି ଏଇ ଯୋଉ ଓଟିଇଟି ଫେଲ୍ ହେଲା ପରେ ସୁଇସାଇଡ୍ ବି କରିଦେଇଥିଲା। ଏଇ ଟାଇପର ବି ନ୍ୟୁଜ୍ ଗୁଡ଼ିକ ଥିଲା। କିନ୍ତୁ ନା, ଓଟିଇଟି ଇଜି ନୁହଁ।
ଏତେ ଇଜି ନୁହଁ ତାହେଲେ ଓଟିଇଟି କ୍ୱାଲିଫାଏ କରିବା।
ପିଲା ଭାବି ଦିଅନ୍ତି ଓଟିଇଟି ସହଜ, କିନ୍ତୁ ଓଟିଇଟି ଏତେ ସହଜ ନୁହଁ। ଆଉ ଏଇଟା ବି ମନେ ରଖିବା ଦରକାର ଯେ ଓଟିଇଟି ଯଦି କ୍ୱାଲିଫାଇ ନ କରୁଛନ୍ତି ଆପଣ, ଜୁନିୟର ଟିଚର ଯୋଉ ଭ୍ୟାକେନ୍ସି ଆସିବ, ତାକୁ ପକେଇ ବି ପାରିବେ।
ପକେଇ ବି ପାରିବେନି।
ତ ସେଇ ଜିନିଷ ପିଲା ବୁଝିବା କଥା। ସେତେବେଳକୁ ଯେତେବେଳେ ଏକ୍ସାମ ସରିଯାଏ, ତାପରେ ପିଲା ରିଏଲାଇଜ କରନ୍ତି। ତ ସେଇ ଜିନିଷ ଗୁଡ଼ିକ ଏବେଠୁ ଯଦି ସେ ରିଏଲାଇଜ କରିଦେବେ, ତ ନିଶ୍ଚିତ ପଢାପଢି ଭଲ ହବ ଏବଂ ଏକ୍ସାମ ବି ଭଲ ହବ। ତ ଯୋଉମାନେ ବି ଓଟିଇଟି ପାଇଁ ପଢାପଢି କରୁଛ, ତ ମନେ ରଖିଥାଅ, ମାତ୍ର ମାସେ ସମୟ ଅଛି। ଏ ସମୟରେ ଆପଣ ନିଜ ସମୟକୁ ୟୁଟିଲାଇଜ କରନ୍ତୁ। ଏବେ ଯଦି ରିଭିଜନ କରିବାକୁ ଚାହୁଁଛନ୍ତି, ଓଟିଇଟିର ହଉଛି ରାପିଡ ଫାୟାର ରିଭିଜନ ଆପଣଙ୍କର ଆରମ୍ଭ ହେଇଛି, ଫାଷ୍ଟ ଟ୍ରାକ୍ ବ୍ୟାଚ୍। ତ ଯୋଉମାନେ ବି ନେବା କଥା ନେଇପାରିବେ। ଆଡ୍ରେସ୍ 24/7ର ଷ୍ଟୋରରେ ଆଭେଲେବଲ ହେଇସାରିଛି। 2-3 ଦିନ ଭିତରେ କ୍ଲାସ୍ ଆରମ୍ଭ ହଉଛି। ପୁରା ସମସ୍ତେ ଆସିକି ପଢାପଢି ଆରମ୍ଭ କର।